ରତ୍ନଭଣ୍ଡାରର ଦୀର୍ଘସ୍ଥାୟୀ ମରାମତି ତଥା ସୁରକ୍ଷା ଉପରେ ଫୋକସ। ଆଇନ ମନ୍ତ୍ରୀ କହିଲେ, ପଥର ଖସିବା ଭଳି ସ୍ଥିତି ଥିଲା, ଏବେ ମରାମତି କାର୍ଯ୍ୟ ପରେ ପୂର୍ଣ୍ଣାଙ୍ଗ ହେବ ଭଣ୍ଡାର ଘର ମରାମତି କାର୍ଯ୍ୟ। ତେବେ ନୀତିକାନ୍ତି ଯୋଗୁଁ ଚଳିତ ଏପ୍ରିଲ 29 ତାରିଖରୁ ଆସନ୍ତା ଜୁନ୍ 27 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ମରାମତି କାର୍ଯ୍ୟ। ଜୁନ୍ 28ରୁ ଆରମ୍ଭ ହେବ ମରାମତି କାର୍ଯ୍ୟ। ମହାପ୍ରଭୁ ନବଦିନାତ୍ମକ ଯାତ୍ରାରେ ଶ୍ରୀଗୁଣ୍ଡିଚା ମନ୍ଦିରରେ ଥିବାବେଳେ ବାକି ଥିବା ମରାମତି କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରଖାଯାଇଛି। 29 ଏପ୍ରିଲରେ ଚନ୍ଦନ ଅଧିବାସ ଓ 30 ଏପ୍ରିଲ ଅକ୍ଷୟ ତୃତୀୟା ନୀତି ଯୋଗୁଁ ବନ୍ଦ ରହିବ କାର୍ଯ୍ୟ। ଆସନ୍ତା 2 ମାସ ମଧ୍ୟରେ ବାହାର ଚନ୍ଦନ ଯାତ୍ରା, ଭିତର ଚନ୍ଦନ ଯାତ୍ରା, ସ୍ନାନ ପୂର୍ଣ୍ଣିମା, ଅନବସର ନୀତି ଥିବାରୁ ବନ୍ଦ ରହିବ ମରାମତି କାର୍ଯ୍ୟ। ଜୁନ୍ 27 ତାରିଖରେ ମହାପ୍ରଭୁ ରଥଯାତ୍ରାରେ ଶ୍ରୀଗୁଣ୍ଡିଚା ମନ୍ଦିର ଗଲେ 28 ତାରିଖରୁ ଆରମ୍ଭ ହେବ କାର୍ଯ୍ୟ।
ଠାକୁରଙ୍କର ଚାପ ଖେଳିବାର ସମୟ ଏବଂ ଅଲଗା ଅଲଗା ନୀତିକାନ୍ତି ପୁରା ଦିନଭର ଚାଲୁଛି, ସେଠି ହେଇପାରୁନାହିଁ ସେ ନୀତିକାନ୍ତି ଦୃଷ୍ଟିକୋଣରୁ। ତେଣୁକରି ତାକୁ ଆସନ୍ତା ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ବନ୍ଦ ରଖିବା ପାଇଁ ପ୍ରକ୍ରିୟା ଜାରି ରହିବ। ଏବଂ ଥରେ ମହାପ୍ରଭୁ ରଥକୁ ଗଲା ପରେ ତାପରେ ତୁରନ୍ତ ସେଇ ଯେଉଁ ସମୟ ମିଳିବ, ମଝିରେ ଯେଉଁ ସମୟ ତକ ମିଳିବ ମହାପ୍ରଭୁ ବିଜେ କଲାବେଳେ ଗୁଣ୍ଡିଚା ଘରେ, ସେଇ ସମୟ ଭିତରେ ସମ୍ପୂର୍ଣ୍ଣ ରୂପେ ସେମାନେ ସେ କାର୍ଯ୍ୟକୁ ପୁରା ସାରିଦେବେ, ସେ ବିଶ୍ୱାସ ଅଛି।
ଯେତିକି ସମୟ ତାକୁ ଆମେ ଦେବା କଥା, ତାକୁ ଆମେ ଏଏସ୍ଆଇ କି ସେତିକି ସମୟ ଦେଇପାରୁନାହୁଁ, ସେଇଥିରୁ କାର୍ଯ୍ୟଟା ଟିକେ ବିଳମ୍ବ ହେଇଛି।
ଉତ୍ତର ଭଣ୍ଡାର ଘର କାମ ପୁରା ଗୋଟେ ଶେଷ ପର୍ଯ୍ୟାୟରେ, ବାକି ଚଟାଣ କାମ ବାକି ଅଛି। ଚଟାଣ କାମ ମଧ୍ୟ ଆମେ ଆଗାମୀ 28 ତାରିଖ ଭିତରେ କେମିତି ସାରିଦେବା ପାଇଁ ଅନୁରୋଧ କରିଛୁ। ତତ୍ ସହିତ ବାହାର ଭଣ୍ଡାର କାର୍ଯ୍ୟ ମଧ୍ୟ ପ୍ରାୟ ଅଧା ଅଧି ସରିଯାଇଛି। ତେଣୁ ବାହାର ଭଣ୍ଡାର କାର୍ଯ୍ୟ ହେଉଛି ଆମର ବିଶେଷ କରି ରଥଯାତ୍ରା ବାସି ଦିନଠୁ ଆରମ୍ଭ ହେବ।
ମହାପ୍ରଭୁ ଶ୍ରୀଗୁଣ୍ଡିଚା ଘରେ ଥିବାବେଳେ ମରାମତି କାମ ପାଇଁ ଅଧିକ ସମୟ ପାଇବ ଏଏସ୍ଆଇ। ଇତିମଧ୍ୟରେ 193 ଘଣ୍ଟା 5 ମିନିଟ୍ କାର୍ଯ୍ୟ ମଧ୍ୟରେ ପ୍ରଥମ ଭିତର ଭଣ୍ଡାରରେ ନଷ୍ଟ ହୋଇଥିବା ଚୂନପଥର ଛଡ଼ାଯାଇଥିଲା। ପରେ କେମିକାଲ କ୍ଲିନିଂ କରାଯାଇଥିଲା। ପରେ ପରେ କଳଙ୍କ ଲାଗିଥିବା ଲୁହା କ୍ଲାମ୍ପଗୁଡ଼ିକ ପରିବର୍ତ୍ତନ କରାଯାଇଥିଲା। ତାପରେ ଭିତର ରତ୍ନଭଣ୍ଡାରର 148ଟି ଓ ବାହାର ଭଣ୍ଡାରର 34ଟି ପ୍ରଭାବିତ ପଥର ପ୍ରତିସ୍ଥାପନ ହୋଇସାରିଛି। ଅମୁହାଁ ଦେଉଳ ଅର୍ଥାତ୍ ଭଣ୍ଡାର ଘର ବାହାର ପାର୍ଶ୍ୱରେ 115ଟି ପ୍ରଭାବିତ ପଥର ପ୍ରତିସ୍ଥାପନ କାର୍ଯ୍ୟ ସରିଛି।
ଏପ୍ରିଲ 2025 ପର୍ଯ୍ୟନ୍ତ ଯେଉଁ ପାଖାପାଖି 4 ମାସରୁ ଉର୍ଦ୍ଧ୍ୱ ଆମର କାମ ଚାଲିଛି, ସେଇଥିରେ 193 ଘଣ୍ଟା 5 ମିନିଟ୍, 194 hours 5 ମିନିଟ୍ସର କାମ ହେଇଛି। 277 ପଥର ଲାଗି ସାରିଲାଣି ଏପର୍ଯ୍ୟନ୍ତ। ଭିତର ରତ୍ନଭଣ୍ଡାରେ 148 ଗୋଟି ପଥର ଏବଂ ଯେଉଁଠି ବାହାରେ ଅଛି, ସେଇଠି ଅମୁହାଁ ଦେଉଳ ଯେଉଁ ଉପରେ ଅଛି, ତାର ବାହାର କାମ ହେଉଛି, ସେଥିରେ ବି 115ଟି ଲାଗି ସାରିଲାଣି।
ବାହାର କାମ ଯେହେତୁ ସମ୍ପୂର୍ଣ୍ଣ ସରିଯାଇଛି, କନଜରଭେସନର ଏକ୍ସଟେରିୟର ସାଇଡ୍ ସମ୍ପୂର୍ଣ୍ଣ ସରିଯାଇଛି ଏବଂ ଭିତରର କାମ ସମ୍ପୂର୍ଣ୍ଣ ସରିଛି, କେବଳ ବାହାର ଭଣ୍ଡାର କାମ ରହିଛି ଏବଂ ତା ପାଇଁ ଆମ ପାଖରେ ଷ୍ଟିଲ୍ ପ୍ଲେଟ୍, ବିମ୍ ଏବଂ ପଥର ଯେହେତୁ ମଜୁଦ ଅଛି, ଯେଉଁ ଟାଇମ୍ ଆମକୁ ଯେଉଁ ପିରିୟଡ଼ ରଖାଯାଇଛି, ଯେଉଁ 9 ଦିନ ପିରିୟଡ଼, it's enough.
ଚଳିତ ରଥଯାତ୍ରା ସମୟରେ ରତ୍ନଭଣ୍ଡାର ମରାମତି ଶେଷ ହେବ। ପରେ ଏକ ସ୍ୱତନ୍ତ୍ର ମାର୍ଗଦର୍ଶିକା ଆଧାରରେ ଶ୍ରୀମନ୍ଦିର ସ୍ୱତଲିପି ଅନୁଯାୟୀ ଗଣତି ମଣତି ହେବ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବିକ୍ରମଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।